ପିଲାମାନେ, ଏଇ ଭିଡ଼ିଓରେ ମୁଁ ଗୋଟିଏ ଓଡ଼ିଆ ଦରଖାସ୍ତ କିଭଳି ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କ ନିକଟକୁ ଦେବ ରାସ୍ତା ମରାମତି ବିଷୟରେ କହିବି। କାରଣ ଦରଖାସ୍ତରେ ସାଧାରଣତଃ ଷ୍ଟେପ୍ ମାର୍କିଂ, ତେଣୁ ତୁମେ ଏହାକୁ ଜମା ଛାଡ଼ିକି ଆସିବନି। ଆଗକୁ ପରୀକ୍ଷା ଅଛି। ଆଉ କେମିତି ସହଜରେ ଅତି ସରଳ ଉପାୟରେ ଯେକୌଣସି ଦରଖାସ୍ତ ତୁମେ ଲେଖିପାରିବ, ସେଇ ବିଷୟରେ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ବନେଇବି ଯୋଜନା କରିଛି। ତେଣୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯିଏ ନ କରିଛ, ଏବଂ ନୂଆ ନୂଆ ଯାହା ମୁଁ ମୋ ଦକ୍ଷତା ଅନୁସାରେ ଚେଷ୍ଟା କରିବି ତୁମ ସମସ୍ୟାର ସମାଧାନ କରିବାକୁ। କିନ୍ତୁ ଆଜିର ଦରଖାସ୍ତଟିର ବିଷୟବସ୍ତୁ ହେଉଛି ତୁମ ଗ୍ରାମର ରାସ୍ତା ମରାମତି କରିବା ନିମନ୍ତେ ତୁମ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଲେଖିବ କ'ଣ ନା ମାନନୀୟ ଶ୍ରୀଯୁକ୍ତ, ତୁମ ବ୍ଲକ ନାଁ ଲେଖିବ। ମୁଁ ଏଠି ମୋ ବ୍ଲକ ନାଁ, ଆମ ବ୍ଲକ ନାଁ ଲେଖିଛି ଦାନଗଦି। ତେଣୁ ଏଇଭଳି ତୁମେ ନିଜ ନିଜର ବ୍ଲକ ଏବଂ ଜିଲ୍ଲାର ନାମ ଲେଖିବ। ମାନନୀୟ ଶ୍ରୀଯୁକ୍ତ ଦାନଗଦି ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ, ଦାନଗଦି, ଯାଜପୁର। ବିଷୟ ଲେଖିକି ଟିକେ ହାଇଫେନ୍ ଦେଇ କ'ଣ ଲେଖିବ ନା ତୁମର ଯେଉଁ ବିଷୟରେ ତୁମେ ଦରଖାସ୍ତଟା ଲେଖୁଛ ତାକୁ ସର୍ଟରେ ଏଇଠି ଗୋଟିଏ ଧାଡ଼ିରେ ଲେଖିବ, ଗ୍ରାମ ରାସ୍ତାର ମରାମତି ନିମନ୍ତେ। ତାପରେ ଦରଖାସ୍ତ ଲେଖା ଆରମ୍ଭ କରିବ। ଏଇଟା ହେଲା ଫାଷ୍ଟ ହେଡ଼ିଙ୍ଗ। ଏଇ ହେଡ଼ିଙ୍ଗରେ ବି ତୁମର ଷ୍ଟେପ୍ ମାର୍କିଂ ଅଛି, ଏତିକି ଲେଖିଲେ ବି ନମ୍ବର ମିଳିବ। ଯେମିତି ଆମେ ଗୋଟେ ରଚନାରେ ତାର ଉପକ୍ରମ, ମଝିଟା ହେଉଛି ବର୍ଣ୍ଣନା, ଶେଷରେ ରହୁଛି ଶେଷ କଥା ବା ଉପସଂହାର। ସେମିତି ଦରଖାସ୍ତଟାରେ ପ୍ରଥମେ ହେଡ଼ିଙ୍ଗ, ମଝିରେ ଯାହାକୁ ନେଇକି ଦରଖାସ୍ତଟା ଲେଖୁଛ ତା ବିଷୟରେ କିଛି, ଏବଂ ଶେଷରେ ଦରଖାସ୍ତଟି ଦେଇ ତୁମେ ନିଜକୁ କେମିତି ଉପକୃତ ହେବ, ଯଦି ତୁମର ସମସ୍ୟା ସମାଧାନ ହୁଏ, ତା ଦେହରେ ଧାଡ଼ିଏ ଲେଖିଦେଇକି ଶେଷ କରିବ। ତେଣୁ ଆଜିର ଯେଉଁ ଦରଖାସ୍ତଟି ଅଛି ମୁଁ ସେଇ ବିଷୟରେ କହୁଛି। ଆଗକୁ ଏମିତି ନୂଆ ନୂଆ ବିଷୟ ନେଇକି ଆସିବି। ତାହେଲେ ଆଉ ଡେରି ନକରି ଯେଉଁଠୁ ଛାଡ଼ିଥିଲେ ଆରମ୍ଭ କରିବା। ବିଷୟ ହେଲା ଗ୍ରାମ ରାସ୍ତାର ମରାମତି ନିମନ୍ତେ। ମହାଶୟ, ଆମ୍ଭେ ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଗଣ ବା ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀ ବୃନ୍ଦ ଆମ ଗ୍ରାମର ସମସ୍ୟା ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମଟି ଏ ଅଞ୍ଚଳର ସବୁଠାରୁ ବଡ଼ ଗ୍ରାମ। ଏହି ଗ୍ରାମରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଆମ ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତାରେ ଆମ ଗ୍ରାମର ତଥା ଆଖପାଖ 4-5 ଖଣ୍ଡି ଗ୍ରାମର ଲୋକେ ଯିବା ଆସିବା କରିଥାନ୍ତି। ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାସ୍ତାରେ ଯିବା ଆସିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ରାସ୍ତାରେ ଥିବା ଖାଲ ଯୋଗୁଁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ଏଣୁ ଆମ୍ଭେ ଆପଣଙ୍କ ନିକଟରେ ବିନୀତ ପ୍ରାର୍ଥନା କରୁ କି ଆମ ଗ୍ରାମ ରାସ୍ତାର ମରାମତି ନିମନ୍ତେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ରହିବୁ। ଏତେ ଆପଣଙ୍କର ବିଶ୍ୱସ୍ତ ଶାଳିଜଙ୍ଗା ଗ୍ରାମର ଗ୍ରାମବାସୀ ବୃନ୍ଦ। ଏଇଟା ଲେଖି ସାରିଲା ପରେ ଶେଷରେ 8-10 ଜଣଙ୍କ ଗ୍ରାମବାସୀଙ୍କର ନାଁ ଲେଖିଦେବ। ଏପଟରେ ନିଜ ଗାଁର ନାଁ ଏବଂ ଯେଉଁଦିନ ଦରଖାସ୍ତଟା ଲେଖା ହେଲା ସେ ତାରିଖ ପକାଇବ। ଏତିକି ଲେଖିଦେଲେ ତୁମେ ପୁରା ଯେତିକି ଅଛି ପୁରା ଫୁଲ୍ ମାର୍କ ରଖିବ। ରହୁଛି, ଧନ୍ୟବାଦ।